ସୁପ୍ରିମକୋର୍ଟର ୪ ଜଣ ବିଚାରପତିଙ୍କୁ କରୋନା। ବିଚାରପତିଙ୍କ ସମେତ କିଛି କର୍ମଚାରୀ ମଧ୍ୟ କୋଭିଡ ପଜିଟିଭ ହୋଇଛନ୍ତି। ପ୍ରଧାନ ବିଚାରପତିଙ୍କ ସମେତ 32 ଜଣଙ୍କ ଜଜ୍ଙ୍କ ମଧ୍ୟରୁ ୪ ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁପ୍ରିମକୋର୍ଟର 150ରୁ ଅଧିକ କର୍ମଚାରୀ ସଙ୍ଗରୋଧରେ ରହିଛନ୍ତି। ସୁପ୍ରିମକୋର୍ଟର ସମସ୍ତ ମାମଲାର ଶୁଣାଣି ଭର୍ଚୁଆଲ ମୋଡ୍ରେ କରିବା ପାଇଁ ନିଷ୍ପତ୍ତି ପୂର୍ବରୁ ନିଆଯାଇସାରିଛି। କେବଳ ନୂଆ କେସ୍, ବେଲ୍ ସମ୍ବନ୍ଧୀୟ କେସ୍ ଓ ଗୁରୁତ୍ୱପୂର୍ଣ୍ଣ କେସ୍ର ଶୁଣାଣି ଚାଲୁ ରହିବ। ଗତବର୍ଷ କରୋନାର ଦ୍ୱିତୀୟ ଲହରରେ ବି ସୁପ୍ରିମକୋର୍ଟର ୪ ଜଣ ବିଚାରପତି ପଜିଟିଭ ହୋଇଥିଲେ। ସେପଟେ ସଂସଦ ଭବନରେ କରୋନା ବିସ୍ଫୋରଣ ହୋଇଛି। ସଂସଦ ଭବନର 400ରୁ ଅଧିକ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 6 ଓ 7 ତାରିଖରେ ସଂସଦରେ କାମ କରୁଥିବା କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ କରୋନା ଟେଷ୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 400 କୋଭିଡ ପଜିଟିଭ ହୋଇଛନ୍ତି। ଏହାପରେ ଦିଲ୍ଲୀକୁ ଆଲର୍ଟ କରାଯାଇଛି। ବର୍ତ୍ତମାନ ଦେଶ କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, କରୋନା ଗ୍ରାଫ ଉପର ମୁହାଁ ରହିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4714 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ ମଧ୍ୟ 24 ଘଣ୍ଟା ଭିତରେ 1,59,632 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସିଦ୍ଧାର୍ଥ ସାର୍, ଦେଖନ୍ତୁ, ବର୍ତ୍ତମାନ ଯାହା ଆଶଙ୍କା କରାଯାଉଥିଲା, ଯାହା ଅନୁମାନ କରାଯାଉଥିଲା, ସେହି ଅନୁମାନ ଅନୁସାରେ ପଜିଟିଭ ଚିହ୍ନଟ ହେଉଛନ୍ତି ନା ତାଠୁ ଅଧିକ ମାମଲା ସାମ୍ନାକୁ ଆସୁଛି?
ନା, ଯାହା ଅନୁମାନ କରାଯାଉଥିଲା ହଠାତ୍ କିନ୍ତୁ ତାଠୁ ବେଶୀ ପଜିଟିଭ ହଉଛନ୍ତି। କାହିଁକିନା ଆକଳନ କରାଯାଇଥିଲା ଯେ ଫେବୃଆରୀ ଶେଷ ବେଳକୁ ପ୍ରାୟ ପିକ୍ ଆସିବ, କିନ୍ତୁ ବର୍ତ୍ତମାନ ଯୋଉ 1,59,000, ମାନେ 1,70,000 ଗଲା କାଲି ଥିଲା 1,17,000, ତେଣୁ ପ୍ରାୟ ଡେଲି 50,000ରୁ ଅଧିକ ପଜିଟିଭ ଆମେ ଜାଣିଛେ ଭାରତ ବର୍ଷରେ। ଓଡ଼ିଶାରେ ମଧ୍ୟ ସେମିତି ବୋଧେ 4700, 5000 ପାଖାପାଖି ପହଞ୍ଚିଲାଣି। ତେଣୁ ନିଶ୍ଚୟ ପଜିଟିଭିଟି ରେଟଟା ବହୁତ ବଢି ଯାଇଛି। ଆଉ ଦ୍ୱିତୀୟ କଥା ହଉଛି ଯେ ଯଦିଓ ପଜିଟିଭିଟି ରେଟ୍ ବଢୁଛି, କିନ୍ତୁ ହସ୍ପିଟାଲ ଆଡମିସନ ତା ତୁଳନାରେ ଅଧିକ, ଅତି ଅଧିକ ହୋଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଯେ ଆଗରୁ ଯେମିତି ଆମର ଥିଲା କି ଯୋଉମାନଙ୍କର ସାମାନ୍ୟ ଲକ୍ଷଣ ଅଛି, ମାଇଲ୍ଡ ସିମ୍ପଟମ୍ସ ଅଛି, ତାଙ୍କ ପାଇଁ କୋଭିଡ କେୟାର ସେଣ୍ଟର ସବୁ କରାଯାଇଥିଲା, ସେଗୁଡାକ ସବୁ ବୋଧେ ବନ୍ଦ ବାନ୍ଦ କରିଦିଆଯାଇଛି। ତେଣୁ ଯଦି ହଠାତ୍ ଦେଖାଯିବ ଯୋଉମାନଙ୍କର ମାଇଲ୍ଡ ମଡରେଟ ସିମ୍ପଟମ ହେଲା, ସମସ୍ତେ ହସ୍ପିଟାଲ ମୁହାଁ ହେବେ। ସେତେବେଳେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚୟ ଗୋଟେ ବିରାଟ କ୍ରାଇସିସ୍ ଦେଖାଯିବ। ତେଣୁ ସେଇ ପରିସ୍ଥିତି ଆସିବା ପୂର୍ବରୁ ଯେମିତି 2021 ମସିହାରେ ଏପ୍ରିଲ ମେରେ ସବୁ ଗୁଡାକ କୋଭିଡ କେୟାର ସେଣ୍ଟର ଥିଲା, ତାକୁ ନିଶ୍ଚୟ ସରକାର ବର୍ତ୍ତମାନ ଧ୍ୟାନ କରିବାକୁ ପଡିବ ଏବଂ ସେଗୁଡିକୁ ସାଙ୍ଗେ ସାଙ୍ଗେ ଖୋଲିବାକୁ ପଡିବ।
ସିଦ୍ଧାର୍ଥ ସାର୍, ବର୍ତ୍ତମାନ ଆମେ ଏହା କହିପାରିବା କି ଯେ ବର୍ତ୍ତମାନ ତୃତୀୟ ଲହରରେ ଗୋଷ୍ଠୀ ସଂକ୍ରମଣ ଅଧିକ ହେବାରେ ଲାଗିଲାଣି କି? ନହେଲେ ଏତେ ସଂଖ୍ୟକ ପଜିଟିଭ କାହିଁକି?
ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ ତ ହେଇଗଲାଣି। ନିଶ୍ଚିତ ଭାବରେ ପଜିଟିଭ ନିଶ୍ଚୟ, ଏତେ ଭାବିବା କିଛି ନାହିଁ।
ତ ବର୍ତ୍ତମାନ ଷ୍ଟେଜରେ କ'ଣ କରିପାରିବା, କେମିତି ନିଜକୁ ରକ୍ଷା କରିପାରିବା?
ବର୍ତ୍ତମାନ ତ ଯୋଉଟା ବାରମ୍ବାର କୁହାଯାଉଛି, କାହିଁକିନା ଆଉ ତ ଜୀବିକା ସମ୍ପୂର୍ଣ୍ଣ ବନ୍ଦ କରିହେବନି, ଲକଡାଉନ କରି ହୋଲ ଦେଶକୁ ବନ୍ଦ କରିହେବନି। ତେଣୁ ବର୍ତ୍ତମାନ ଯୋଉଟା ଆମର କୁହାଯାଉଛି ମାସ୍କିଂ, ୱାସିଂ ଆଣ୍ଡ ଡିଷ୍ଟାନ୍ସିଂ, ତାକୁ କେମିତି ଆମେ ଠିକରେ ଦେଖନ୍ତୁ, ଯୋଉ ଜିଲ୍ଲା ଗୁଡିକରେ ବେଶୀ ଦେଖାଯାଉଛି, ତଥା ଖୋର୍ଦ୍ଧା ଜିଲ୍ଲା ଏବଂ ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟକୁ ସଂଲଗ୍ନ ଜିଲ୍ଲା ଗୁଡିକ ସୁନ୍ଦରଗଡ଼ ହେରିକା, ସମ୍ବଲପୁର, ସେଠି ଆମେ ଦେଖୁଛୁ ତ ହଠାତ୍ ବହୁତ ବଢିଯାଇଛି। ତେଣୁ ସେଇ ଜିଲ୍ଲା ଗୁଡିକରେ, ଖୋର୍ଦ୍ଧା ଜିଲ୍ଲା ତ ନିଶ୍ଚୟ ଭୁବନେଶ୍ୱରରେ ଲୋକଙ୍କର ଫ୍ଲୋଟିଂ ପପୁଲେସନ ବେଶୀ, ସେଥିପାଇଁ ହୁଏତ ବେଶୀ ହଉଥାଇପାରେ। ସ୍କୁଲ କଲେଜ ତ ବନ୍ଦ କରିଦିଆଗଲା, କିନ୍ତୁ ଏଇ ଯୋଉ ମାର୍କେଟ ଫାର୍କେଟ ଗୁଡାକ ଯଦି ଆମେ ରେଗୁଲେଟ ନ କରିବା, ତାହେଲେ ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ଜୋରରେ ହୁଏ ବଢିବ। ଏବଂ ଯୋଉ ଆମର ଅନ୍ୟ ରାଜ୍ୟ ସାଙ୍ଗେ ସଂଲଗ୍ନ ଜିଲ୍ଲା, ସେଥିରେ ବର୍ତ୍ତମାନ ଦୃଷ୍ଟିଟାକୁ ସେଇ ଅନୁସାରେ, ଷ୍ଟ୍ରାଟେଜିଟାକୁ ସେଇ ଅନୁସାରେ ଆମକୁ କରିବାକୁ ପଡିବ, କୋଉଠି ବେଶୀ ହଉଛି ହେଲା। ସମସ୍ତଙ୍କୁ ଧୁଆ ମଳା ଅଧୁଆ ମଳା ସମାନ ନ କରି, ସବୁ ଜିଲ୍ଲାକୁ ସମାନ ନ କରି, focus has to be given on district ଯୋଉଠି ହୁ ହୁଇ ବଢିଯାଉଛି।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପଟେ 1,59,000 ଉପରେ ପଜିଟିଭ ଚିହ୍ନଟ ହେଉଛନ୍ତି ଦେଶରେ, ଅନ୍ୟପଟେ ଯଦି ଟୀକାକରଣକୁ ନଜର ପକାଇବା ତାହେଲେ 151.58 କୋଟି ଡୋଜ୍ ଟୀକା ଦିଆସରିଲାଣି। ଅର୍ଥ ଟୀକାକରଣକୁ ଦେଖିଲେ ଆପଣ ଦେଖନ୍ତୁ ଯେ ଟୀକା ନେଇଥିବା ଲୋକ ମଧ୍ୟ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ସେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଯେତେବେଳେ ପ୍ରତିଷେଧକ ଟୀକା କଥା ଆମେ ଆଲୋଚନା କରୁଛେ ବା ବୁଷ୍ଟର ଡୋଜ୍ କଥା ଆମେ ଆଲୋଚନା କରୁଛେ, ସେତେବେଳେ ଟୀକା ନେଲା ପରେ ଅନ୍ତତଃ ପକ୍ଷେ ଏଇ ମାମଲା ଟିକେ କମିବ କି ପଜିଟିଭ ମାମଲା?
ନିଶ୍ଚୟ, କାହିଁକିନା ଆମେ ଯୋଉ ଟୀକା ସେକେଣ୍ଡ ଡୋଜ ଦିଆଯାଇଥିଲା, ଅଧିକାଂଶ ଲୋକ ସେକେଣ୍ଡ ଡୋଜ ନେଇଥିଲେ 2021 ସେଇ ଏପ୍ରିଲରୁ ମେ ଜୁନ ଭିତରେ। ତେଣୁ ତାଙ୍କର 6 ମାସରୁ 8 ମାସ, 9 ମାସ ଡିଫରେନ୍ସ ହେଇଗଲାଣି। ତେଣୁ ବର୍ତ୍ତମାନ ବୁଷ୍ଟର ଡୋଜର ସମୟ ଆସିଗଲାଣି। ତେଣୁ ଏଇ ଯୋଉ ଭାଇରସ, RNA virus, ତା ପାଇଁକା ଆମକୁ ବୁଷ୍ଟର ଡୋଜ ପୁଣି ଦେବାକୁ ପଡିବ। ଯେମିତି ଇନଫ୍ଲୁଏଞ୍ଜାର ପ୍ରତି ବାର୍ଷିକ ଦିଆଯାଉଛି, ଏମିତିଆ ନିଶ୍ଚୟ ବୁଷ୍ଟର ଡୋଜ୍ ଦେବାକୁ ପଡ଼ିବ।
ତାହେଲେ ଆଗାମୀ ସମୟରେ ଶେଷ ପ୍ରତିକ୍ରିୟା ଆପଣଙ୍କ ଜାଣିବାକୁ ଚାହିଁବ, ଆଗାମୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, ଯେହେତୁ ଏତେ ସଂଖ୍ୟକ ମାମଲା ବଢ଼ିଲେ?
ଯୋଉଟା ପ୍ରଥମରୁ କହିଲି, ସ୍ୱାସ୍ଥ୍ୟ ବିଭାଗ ପାଇଁ ଯଦି କୋଭିଡ କେୟାର ସେଣ୍ଟର ଖୋଲିକିରି ଯୋଉମାନଙ୍କର ମାଇଲ୍ଡ ମଡରେଟ୍ ସିମ୍ପଟମ, ଅକ୍ସିଜେନ ଆବଶ୍ୟକତା ନାହିଁ, ତାଙ୍କୁ ଯଦି ଯୋଉମାନେ ଚାହୁଁଛନ୍ତି ଡାକ୍ତରଖାନାରେ ରହିବା ପାଇଁ, ତାଙ୍କୁ ସେଠି ରହିକି ତାଙ୍କୁ ଯଦି କେୟାର କରାଯିବ, ତାହେଲେ ହସ୍ପିଟାଲ ଲୋଡ କମିଯିବ। ନଚେଲେ ଜଣେ ରୋଗୀ ଯଦି ଆସିବ ଯେ ମତେ ଜ୍ୱର ହେଇଛି, ଆଉ ଡାକ୍ତର ଫେରି ପାରିବେନି, ଆଉ ସମସ୍ତ ହସ୍ପିଟାଲରେ ଭର୍ତ୍ତି ହେବେ। ତେଣୁ ହଠାତ୍ କି ଦେଖିବେ ଯେ ହସ୍ପିଟାଲର ଲୋଡ ବଢିବ। ଆଉ ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ବର୍ତ୍ତମାନ ଚିକିତ୍ସା କରୁଥିବା ଡାକ୍ତର, ରେସିଡେଣ୍ଟ ତ ଜାତୀୟ ସ୍ତର ଦେଖିବେ ବହୁତ ଆଫେକ୍ଟେଡ ହେଇଗଲେଣି। ଯଦି ଆମର ଟେକ୍ନିକାଲ ୱାର୍କଫୋର୍ସ ଆଫେକ୍ଟେଡ ହେଇଯିବେ, ତାହେଲେ ତ ସରିଗଲା, କାରଣ ସେମାନେ ତ ନିଜେ ଆଇସୋଲେସନ ବାଧ୍ୟ ହେବେ। ତ ସେମାନେ ହସ୍ପିଟାଲରେ ସେବା କରିବ କି?
ତାହେଲେ ଆପଣ କହୁଛନ୍ତି ଯଦି ଯେତେ ସଂଖ୍ୟକ ଡାକ୍ତର ବର୍ତ୍ତମାନ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନେ ଯଦି ଆଇସୋଲେସନ ରହିବେ, ତାହେଲେ ସ୍ୱାସ୍ଥ୍ୟ ସେବା ମଧ୍ୟ ଭୁଷୁଡ଼ି ଯାଇପାରେ।
ନିଶ୍ଚିତ ଭାବରେ ବଡ ବଡ ଚ୍ୟାଲେଞ୍ଜ ହେଇଯିବ। ଭୁଷୁଡ଼ିବା ଶବ୍ଦ ମୁଁ ବ୍ୟବହାର କରିବି ନାହିଁ, କିନ୍ତୁ ନିଶ୍ଚୟ ଗୋଟେ ଅତି ସାଂଘାତିକ ପରିସ୍ଥିତିକୁ ଚାଲିଯିବ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଯେହେତୁ ଆମେ ବର୍ତ୍ତମାନ ନୂଆ ଭାରିଏଣ୍ଟକୁ ଟିକେ ଚିହ୍ନି ସାରିଲେଣି, ଜାଣି ସାରିଲେଣି, ଆପଣ ବରିଷ୍ଠ ଚିକିତ୍ସକ ହିସାବରେ କହିବେ କି ଯେ ବର୍ତ୍ତମାନର ଲକ୍ଷଣ ଗୁଡ଼ାକ କ'ଣ ମୁଖ୍ୟତଃ, ଅର୍ଥାତ୍ କେଉଁ ଲକ୍ଷଣ ହେଲେ ଅନ୍ତତଃ ପକ୍ଷେ ଜଣେ ଟେଷ୍ଟ କରିବ?
ଏଇ ଯୋଉ ଲକ୍ଷଣ ତ ବର୍ତ୍ତମାନ ଆମେ ସବୁ ଡିସ୍କସ କରିଛେ ଯେ ଡେଲ୍ଟା ଭଳିଆ ଓମିକ୍ରନ ଏତେ ସାଂଘାତିକ ଲକ୍ଷଣ ନାହିଁ, କିନ୍ତୁ ଏଇ ଯୋଉ ଆମର ମାଡି ଚାଲିଛି 8,59,000 ଆଜି ହେଲା, ଇଏ ସବୁ ଓମିକ୍ରନ ନୁହନ୍ତି। ଯଦିଓ ଓମିକ୍ରନ ହୁଏତ 20-30% ହେଇଥାଇପାରନ୍ତି, ଇଏ ଡେଲ୍ଟାର ଥାର୍ଡ ୱେଭ୍ ଆସିଯାଇଛି। ତେଣୁ ଡେଲ୍ଟାର ଥାର୍ଡ ୱେଭ୍ ଆସିଗଲେ କିନ୍ତୁ ସମସ୍ତଙ୍କ ଲକ୍ଷଣ ଅତି ମାତ୍ରାରେ ଦେଖାଯାଉ ନାହିଁ। ତେଣୁ ଲୋକମାନଙ୍କ ଭିତରେ ଯୋଉ ଆପଣ କହିଲେ କମ୍ୟୁନିଟି ସ୍ପ୍ରେଡ, ଧରନ୍ତୁ ମତେ ଟିକେ କାଶ ଛିଙ୍କ ହେଲା, ମୁଁ କୋଭିଡ ପଜିଟିଭ କିନ୍ତୁ ମୁଁ ଜାଣିନି।
ହଁ ହଁ
ହେଲା, ସମସ୍ତେ ତ RT-PCR କରୁନାହାନ୍ତି, ଏଥିପାଇଁ ଏଇ ମାଇଲ୍ଡ ସିମ୍ପଟମ ଲାଗି ସ୍ପ୍ରେଡଟା ବେଶୀ ହେଇଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଅଧିକ ଆଲୋଚନା କରୁଥିଲେ ପ୍ରଫେସର ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଚିକିତ୍ସକ, ଯେ ଆଲୋଚନା କରୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡ ମାମଲା ବଢ଼ି ବଢ଼ି ଯାଉଛି, ଏ ସମ୍ପର୍କରେ ଆମେ ବର୍ତ୍ତମାନ ସଜାଗ ରହିବାକୁ ପଡ଼ିବ, ନିଜକୁ ହିଁ ସୁରକ୍ଷିତ ରଖିବାକୁ ପଡ଼ିବ। ଆଜିଠୁ ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। କରୋନା ସଂକ୍ରମଣ ଜିଲ୍ଲାରେ ବୃଦ୍ଧି ପାଉଥିବା ଯୋଗୁଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୁଡ଼ିକରେ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ କିଛି ପୁରୋହିତ ଏ ମନ୍ଦିର କମିଟିର ସଦସ୍ୟଙ୍କୁ ନେଇ ହିଁ ମନ୍ଦିର ରୀତିନୀତି ଚାଲିପାରିବ ଏବଂ ଯଦି ଯେଉଁମାନେ ବି କଟକଣାକୁ ବାଟବଣା କରିବେ, ସେମାନଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ।